ପାଳନ କରୁଛି ତାର ପ୍ରତିଷ୍ଠା ଦିବସ। 1997 ମସିହା ଆଜିର ଦିନରେ ବିଜୁ ପଟ୍ଟନାୟକଙ୍କ ନାମରେ ପ୍ରତିଷ୍ଠା ହୋଇଥିଲା ବିଜେଡି, ଆଉ ଦଳର ମଙ୍ଗ ଧରିଥିଲେ ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ଶାସନରେ ରହିବା ପରେ ଏବେ ବିରୋଧୀ ଦଳ ଭୂମିକାରେ ବିଜେଡି। ଶଙ୍ଖ ଭବନରେ ବ୍ୟାପକ ଆୟୋଜନ କରାଯାଉଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଶଙ୍ଖ ଭବନ ଚଳଚଞ୍ଚଳ ହୋଇପଡ଼ିଛି। କେବଳ ସେତିକି ନୁହେଁ, ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ କରୁଛି ଦଳ। ସେପଟେ ସରକାର ଯିବା ପରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଆଗରେ ଅନେକ ଆହ୍ୱାନ ରହିଛି, ଅନେକ ଚ୍ୟାଲେଞ୍ଜେସ୍ ରହିଛି। ଯେହେତୁ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ, ବିରୋଧୀ ଦଳ ଭାବରେ ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜୁ ଜନତା ଦଳ। ଦଳୀୟ ନେତା କର୍ମୀଙ୍କୁ ନବୀନ ପଟ୍ଟନାୟକ ଗୁରୁ ମନ୍ତ୍ର ଦେବେ, କ'ଣ କହିବେ? ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ ମଧ୍ୟ କରାଯାଉଛି, ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଶଙ୍ଖ ଭବନରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ନିର୍ବାଚନ ପରାଜୟ ପରେ ବଡ଼ ଆହ୍ୱାନର ସମ୍ମୁଖୀନ ହେଉଛି ବିଜେଡି। ଆଗକୁ ପୌର ପଞ୍ଚାୟତ ନିର୍ବାଚନ ଦଳ ପାଇଁ ଆହ୍ୱାନ ସୃଷ୍ଟି କରେ। ଆମ ସହିତ ମହେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ସବୁଠାରୁ ବଡ଼ କଥା ହେଉଛି କି ଆମେ ଦେଖିଲୁ 24 ବର୍ଷ ଧରିକି ଶାସନରେ ରହିବା ପରେ ଏଥର ବିରୋଧୀ ଦଳ ଭାବରେ ପ୍ରତିଷ୍ଠା ଦିବସ ପାଳନ କରୁଛି ବିଜୁ ଜନତା ଦଳ। ଆଗକୁ ଅନେକ ଆହ୍ୱାନ ରହିଛି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତା ସହିତ ଗ୍ରାସ ରୁଟ୍ ଅନେକ ନେତା କର୍ମୀ ମୁହଁ ଫେରାଉଛନ୍ତି, ସେମାନଙ୍କୁ ସଂଗଠିତ କରିବା ଆଜି ସେ ଦିଗରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି ଶଙ୍ଖ ଭବନରୁ?
ଦେଖନ୍ତୁ, 28ତମ ପ୍ରତିଷ୍ଠା ଦିବସରେ ଚଳଚଞ୍ଚଳ ହେଇଛି ଶଙ୍ଖ ଭବନ, ଅର୍ଥାତ୍ ବିଜୁ ଜନତା ଦଳର ଯେଉଁ ମୁଖ୍ୟାଳୟ। ଏବଂ ଏଇ ଯେଉଁ ପ୍ରତିଷ୍ଠା ଦିବସକୁ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଦଳ ପକ୍ଷରୁ ପାଳନ କରାଯାଉଛି। ଏବଂ ଯଦି କୁହାଯିବ ଯେ ଏଠି ଏଇ ଯେଉଁ ରାଜ୍ୟ ମୁଖ୍ୟାଳୟରେ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଏଥିରେ ନିଜେ ଦଳର ସଭାପତି ବା ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି ଏବଂ 11:15 ସମୟରେ ବା ଆଉ କିଛି ସମୟ ଭିତରେ ନବୀନ ଯୋଗ ଦେବେ। ଏବଂ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଛି ଯେ ଆମେ ବର୍ତ୍ତମାନ ଦେଖାଉଛେ, ଇଏ ହେଉଛି ଶଙ୍ଖ ଭବନ ସମ୍ମୁଖର ପ୍ରବେଶ ପଥର ଦୃଶ୍ୟ, ଯେ କିଭଳି ଭାବରେ ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ୱାର୍ଡ଼ରୁ ଯେଉଁ କର୍ମୀମାନେ ଶଙ୍ଖ ଭବନକୁ ଆସୁଛନ୍ତି ଏବଂ ଏଇ ଯେଉଁ ଶଙ୍ଖ ଭବନ ଆସୁଛନ୍ତି। ଏବଂ ୟା ପରେ ବର୍ତ୍ତମାନ ଭିତରେ ବୈଠକ ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ୟାକୁ ଯଦି ଆପଣ ଦେଖିବେ, ତାହେଲେ ବିଜେଡ଼ି ଯେତେବେଳେ ଯେଉଁ 28ତମ ପ୍ରତିଷ୍ଠା ଦିବସ ଯଦି କୁହାଯିବ, 24 ବର୍ଷ ଧରିକି ଦଳ ଶାସନରେ ଥିଲା ଏବଂ ଇଏ ହେଉଛି ପ୍ରଥମ ଥର ପାଇଁକି ବିରୋଧୀ ଦଳରେ ରହିକି ଦଳ ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଏବଂ ଏଇ କଥା କୁହାଯାଉଛି, ଯଦି ଦେଖିବେ ଯେ ଆହ୍ୱାନ ନିଶ୍ଚିତ ଭାବରେ ରହିଛି ଦଳ ପାଇଁ, ଗୋଟେ ବିରାଟ ଆହ୍ୱାନ ରହିଛି। ୟା ଭିତରେ ଯେଉଁଭଳି ଭାବରେ ତୃଣମୂଳ ସ୍ତରର କର୍ମୀ ଭିତରେ ଦଳ ଛାଡ଼ିକି ଅନ୍ୟତ୍ର ଚାଲି ଯାଉଛନ୍ତି ଏବଂ ଅନ୍ୟପକ୍ଷରେ ଦଳ ଭିତରେ ଯେଉଁ ଯଦି ଦେଖାଯିବ ଯେ ପରାଜୟ ପରେ ଭିନ୍ନ ଭିନ୍ନ ନେତାଙ୍କର ଯେଉଁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ବିଭିନ୍ନ ବୟାନବାଜି ଆସୁଛି, ତାକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ଇଏ ହେଉଛି ଯେ ଦଳ ଭିତରେ ଯଦି କୁହାଯିବ ଯେ ଇଏ ହେଉଛି ଯେଉଁ ଗୋଟେ ଯେଉଁ ଦଳ ଭିତରେ ଗୋଟେ ବିରୋଧ ବା କେଉଁଠି ନା କେଉଁଠି ଗୋଟେ ମତାନ୍ତର ରହିଛି ଦଳ ଭିତରେ। ତେଣୁ ଏସବୁକୁ ଯେଉଁ ମତାନ୍ତର ମନାନ୍ତର ବା ଏସବୁକୁ ସଂଗଠିତ କରିବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ନବୀନ ପଟ୍ଟନାୟକ, ଯେ ଦଳର ସଭାପତି। ତେଣୁ ନବୀନଙ୍କର କ'ଣ ରହିବ ବାର୍ତ୍ତା? କାରଣ ଦଳ ସିନା ସାଧାରଣ ନିର୍ବାଚନରେ ହାରିଯାଇଛି ଏବଂ ସରକାର ଚାଲିଯାଇଛି, କିନ୍ତୁ ଆଗରେ ଦୁଇ ଦୁଇଟି ନିର୍ବାଚନ, ଅର୍ବାନ ଲୋକାଲ ବଡି, ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି। ଏବଂ ଏଇ ପଞ୍ଚାୟତ ଏବଂ ପୌର ନିର୍ବାଚନରେ କ'ଣ ଦଳ କିଭଳି ଫଳାଫଳ ରହିବ, ୟା ଭିତରେ କ'ଣ 200ରୁ ଅଧିକ ଯେଉଁ PRI member ଯେଉଁମାନେ, ସେମାନେ ଛାଡ଼ିକି ଦଳ ଛାଡ଼ିକି ଅନ୍ୟତ୍ର ଚାଲିଗଲେଣି। ତେଣୁ ଏସବୁକୁ କିଭଳି ଭାବରେ ମ୍ୟାନେଜ୍ କରାଯିବ ଏବଂ ଏଇ ଯେଉଁ ମ୍ୟାନେଜ୍ କରାଯିବ ପାଇଁକି ରୀତିମତ ଦଳ ଭିତରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଏବଂ ନିୟମିତ ବ୍ୟବଧାନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆପଣ ଯଦି ଦେଖିବେ, ତାହେଲେ ଶଙ୍ଖ ଭବନ ଆସୁଛନ୍ତି, ନେତା ଆସୁଛନ୍ତି। ତେଣୁ ୟାକୁ କିଭଳି ଗୋଟେ ମ୍ୟାନେଜ୍ ଏବଂ ଅନ୍ୟ ପକ୍ଷରେ ହେଉଛି ଆଜିର ଏଇ ଯେଉଁ ବାର୍ତ୍ତା ଦେବେ ଏଇ ଯେଉଁ ସୁପ୍ରିମୋ ଯେ ତୃଣମୂଳ ସ୍ତରରେ ଗ୍ରାସରୁଟ୍ରେ ଦଳ କିଭଳି ଭାବରେ କାମ କରିବା ସହିତ କର୍ମୀଙ୍କର ମନୋବଳ କିଭଳି ବୃଦ୍ଧି ପାଇବ।
ମହେଶ, ଯଦି ସମ୍ଭବ ହେଉଛି ଟିକେ ପ୍ରତିକ୍ରିୟା ନିଅନ୍ତୁ। ଆମେ ଦେଖୁଛୁ ଶଙ୍ଖ ଭବନ ଅନେକ ଦିନ ପରେ ଆଜି ଚଳଚଞ୍ଚଳ ହୋଇପଡୁଛି, ଯେତେବେଳେ ନିର୍ବାଚନରେ ପରାଜୟ ପରେ ଦଳ ପାଇଁ ଆହ୍ୱାନର ସମ୍ମୁଖୀନ ବର୍ତ୍ତମାନ ସମୟରେ ଯେତେବେଳେ ବିଜୁ ଜନତା ଦଳ ହେଉଛି, ଆଗାମୀ ଦିନ ପାଇଁ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ, ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଚଳିତ ଥର ଆମେ ଦେଖୁଛୁ ମହେଶ, ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିଷ୍ଠା ଦିବସ ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ ବଡ଼ କଥା ହେଉଛି କି ଆଜି ଯେଉଁମାନେ ସାମିଲ ହୋଇଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି? ନବୀନ ଆଜି କ'ଣ କହିବେ, କ'ଣ ଗୁରୁମନ୍ତ୍ର ଦେବେ? ଦଳକୁ ସଂଗଠିତ କରିବା, ସମସ୍ତେ ଏକଜୁଟ ହୋଇବା, ଇଏ ବର୍ତ୍ତମାନ ସ୍ଥିତିରେ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ସମୟ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ, କାରଣ ଯଦି ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ଏ କାର୍ଯ୍ୟକ୍ରମକୁ କରାଯାଉଛି ଏବଂ ରାଜ୍ୟ ସ୍ତରରେ ଶଙ୍ଖ ଭବନରେ ମଧ୍ୟ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଯେଉଁ ପ୍ରତିଷ୍ଠା ଦିବସକୁ କିଭଳି ଭାବରେ କରାଯିବ।
ଏବଂ ସିଧାସଳଖ ମଧ୍ୟ ଯେଉଁ କଥା କହୁଥିଲେ ଯେ ସାର୍, 28ତମ ପ୍ରତିଷ୍ଠା ଦିବସ ଆପଣ ପାଳନ କରୁଛନ୍ତି ଏବଂ ଏଥର ବିରୋଧୀ ଦଳରେ ରହିକି ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି।
ଦେଖନ୍ତୁ, ଆମେ 28ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରୁଛୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ, ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବିରୋଧୀ ଦଳର ନେତା ଏବଂ ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ 28 ବର୍ଷ ଭିତରେ ଲୋକଙ୍କ ପାଇଁ ଅନେକ ଉନ୍ନୟନମୂଳକ କାମ କରିପାରିଛୁ, ଅନେକ ଯୋଜନା କରିପାରିଛୁ ଏବଂ ତା ସହିତ ଏଇ 28 ବର୍ଷରେ ଗୋଟେ ସଫଳ ରିଜନାଲ ପାର୍ଟି, ଆଞ୍ଚଳିକ ଦଳ ଭାବରେ ସମଗ୍ର ଭାରତବର୍ଷରେ ସବୁଠୁ ବଡ଼, ସବୁଠୁ ସଫଳ ଆଞ୍ଚଳିକ ଦଳ ଭାବରେ ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଲାଭ କରିପାରିଛି। ଏବଂ କେବଳ ସେତିକି ନୁହେଁ, ଆମର ନେତା ନବୀନ ବାବୁ ଆମ ପାଇଁ ଅନେକ ଗର୍ବ ଏବଂ ଗୌରବ ମଧ୍ୟ ଆଣିଛନ୍ତି। ଭାରତବର୍ଷରେ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଅନେକ ସଫଳତା ଆମେ ହାସଲ କରିପାରିଛୁ କେବଳ ଆମର ପ୍ରିୟ ନେତା ନବୀନ ବାବୁଙ୍କ ପାଇଁ। ସିଏ ଅନେକ ଗର୍ବ ଗୌରବ ଓଡ଼ିଶାବାସୀଙ୍କ ପାଇଁ ଆଣିପାରିଛନ୍ତି, ସେଇଟା ଆମ ପାଇଁ ଗର୍ବର କଥା। କେବଳ ସେତିକି ନୁହେଁ, ତାଙ୍କ ମୁଖ୍ୟମନ୍ତ୍ରୀ ଭାବରେ ସେ ଭାରତବର୍ଷର ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଭଲ କାମ କରିକି ହେଇପାରିଛନ୍ତି ଏବଂ ପ୍ରତ୍ୟେକ ବିଭାଗରେ ନବୀନ ବାବୁ ଯେଉଁ ପଦକ୍ଷେପ ନେଇଥିଲେ, ସେଥିପାଇଁ ମଧ୍ୟ ଆଜି ଭାରତ ସରକାର ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଆଜି ଆମେ ଅନେକ କଥାରେ ଅନେକ ପ୍ରଶଂସାର ପାତ୍ର ହେଇପାରିଛୁ।
ଗତକାଲି ଗିରିରାଜ ସିଂ ମଧ୍ୟ ନବୀନଙ୍କୁ ଭାରତ ରତ୍ନ ଦେବା ନେଇକି ଦାବି କରୁଛନ୍ତି କେନ୍ଦ୍ର।
ଦେଖନ୍ତୁ, ନବୀନ ବାବୁ ଗୋଟିଏ ଏପରି ବ୍ୟକ୍ତିତ୍ୱ, ଏପରି ସଫଳ ବ୍ୟକ୍ତିତ୍ୱ ଏବଂ କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ଭାରତବର୍ଷର ସବୁ ଜନସାଧାରଣଙ୍କ ପାଇଁ ଗୋଟିଏ ଉଦାହରଣ, ବିଭିନ୍ନ ବିଭାଗରେ ଗୋଟିଏ ମଡେଲ ସୃଷ୍ଟି କରିଛନ୍ତି ତାଙ୍କର କାର୍ଯ୍ୟ ଦ୍ୱାରା। ଏବଂ କେବଳ ଭାରତ ରତ୍ନ ନୁହେଁ, ଭାରତ ରତ୍ନର ସେ ବହୁ ଉର୍ଦ୍ଧ୍ୱରେ।
ବିଜେପି ନେତା ବି ଭାରତ ରତ୍ନ କଥା କହୁଛନ୍ତି, ଖୋଦ୍ କେନ୍ଦ୍ରମନ୍ତ୍ରୀ। ଏ କଥାର କିଛି ଆଧାର ଅଛି କି? ବିଜୁ ଜନତା ଦଳ ଏ କଥାକୁ ଆଗକୁ ବଢ଼େଇବ କି? ଆପଣ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ କଥା କହୁଥିଲେ, ଏବେ ନବୀନ ବାବୁଙ୍କୁ ଭାରତ ରତ୍ନ କଥା ଆସିଲା।
ଦେଖନ୍ତୁ, ଆମେ ପ୍ରଥମେ ଚାହୁଁଥିଲୁ, ପ୍ରଥମେ ଚାହୁଁଛୁ ବିଜୁ ବାବୁ, ଯାହାଙ୍କର ଆନ୍ତର୍ଜାତିକ କ୍ଷେତ୍ରରେ ଅନେକ ଅବଦାନ ରହିଛି, କେବଳ ଓଡ଼ିଶା ପାଇଁ ନାହିଁ। ଆପଣ ଜାଣିଛନ୍ତି,
ନିଶ୍ଚିତ ଭାବରେ ମହେଶ, ଦଳର ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି।
ଉନ୍ନତ ଓଡ଼ିଶାର ବିଶ୍ୱକର୍ମା
ଆଗାମୀ ଦିନରେ କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୋଧରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ବାର୍ତ୍ତା ଦେଇପାରନ୍ତି ନବୀନ ପଟ୍ଟନାୟକ। ଏବଂ ଆଗାମୀ ଦିନରେ କେମିତି ତୃଣମୂଳ ସ୍ତରରେ ଯେହେତୁ ଦଳ ଚାଲୁଛନ୍ତି ନେତାକର୍ମୀ, ଆଗକୁ ପୌର ପଞ୍ଚାୟତ ନିର୍ବାଚନ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯିବ। ଖବର ଉପରେ ନଜର ରଖନ୍ତୁ।